ସେମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ ଲାଗେ, ଶାନ୍ତି ବି ଲାଗେ। ଦୁଇ ଜଣ ଆସନ୍ତି, ବହୁତ ଖୁସିରେ ଖାଆନ୍ତି। ବର୍ତ୍ତମାନ ମୋରି ଇଟିଲି ଆଳୁଦମ ପୁରା ବଢ଼ା ବଢ଼ି ରେଡ଼ି ହେଇଗଲା। ଏବେ ତାକୁ ଖାଇଦେବା। ଦେଖିପାରୁଥିବେ କେଉଁ ଭଳିଆ ମାଛ ବେସରଟା ପୁରା ଫୁଟିକି ଟକମକ ହେଇକି। ଏବେ ଦେଖିପାରୁଥିବେ ଆମର ମାଛ ବେସର ରେଡ଼ି ହେଇଗଲାଣି। ଆ ଦେହରେ ଏବେ ଟିକେ ଧନିଆ ପତ୍ର ପକାଇଦେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରିଲି, ମୋ ଅଟୋଟାକୁ ଟିକେ ଝାଡ଼ାଝୁଡ଼ି କରିଦେବି। ଝାଡ଼ାଝୁଡ଼ି କରିକି ଫେରେ ସ୍କୁଲ ନେଇକି ଯିବି, ଟାଇମ୍ ହେଇଗଲାଣି। ତ ଚାଲ ଯିବା, ଅଟୋଟାକୁ ଫାଷ୍ଟ ଝାଡ଼ାଝୁଡ଼ି କରିବା, ତାପରେ ସ୍କୁଲ ନେଇକି ଯିବା, ଦେଖିବା। ଆଉ ଝାଡ଼ାଝୁଡ଼ି କରିଦେବା ଅଟୋଟାକୁ, ଆଉ ଟିକେ ପୁରା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖଣ୍ଡେ ରୁଟି ଥିଲା, ରୁଟିଟାକୁ ନେଇକି ଆଇଛି। ବର୍ତ୍ତମାନ ଏ ଦୁଇ ଜଣଙ୍କୁ ଦେବି, ଏ ଜଣ ଖାଇବେ ହେଲେ ହେଉନି। ଆ ଛୋଟୁ ଆ। ଏ ଆ। ସେମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ ଲାଗେ, ଶାନ୍ତି ବି ଲାଗେ। ଦୁଇ ଜଣ ଆସନ୍ତି, ବହୁତ ଖୁସିରେ ଖାଆନ୍ତି। ଆଜି ତ ବିସ୍କିଟ୍ ନଥିଲା, ସେଥିପାଇଁ ରୁଟି ଦୁଇଟା ଦେଇଦେଲି। ତ ଏବେ ବାହାରିକି ସେ ଆସୁଛି, ଫେରେ ମୁଁ ଯିବି ଏଇନା ସ୍କୁଲ ପଟିଆ। ପଟିଆରେ ତାକୁ ଛାଡ଼ିଦେବି। ଛାଡ଼ିଦେଇକି ଆସିଲେ ତାପରେ ଦେଖିବା କୁଆଡ଼େ ଭଡ଼ା ଆସୁଛି କି ନାହିଁ, ୱେଟ୍ କରିବା। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସିକି ପଟିଆରେ ପହଞ୍ଚିଗଲି। ତା ସ୍କୁଲ ଆଣିକି ଛାଡ଼ିଦେଲି। ତାକୁ ତ ଭିଡ଼ିଓରେ ଦେଖେଇଲାନି, କାହିଁକିନା ସିଏ ଟିକେ ଲାଜ କରେ ଭିଡ଼ିଓରେ ଆସିବା ପାଇଁ, ତ ସେଥିପାଇଁ ମୁଁ ତାକୁ ଭିଡ଼ିଓରେ ଆଣୁନି। ତ ଏବେ ଆସିକି ପଟିଆ ସ୍କୁଲରେ ତାକୁ ନେଇକି ଛାଡ଼ିଦେଲି। ଏବେ ମୁଁ ଫେର ବାହାରିବି ଶାସ୍ତ୍ରୀନଗର, କାହିଁକିନା ଏପଟେ ତ ମୋତେ କିଛି ଭଡ଼ା ଫଡ଼ା ମିଳିବନି। ଶାସ୍ତ୍ରୀନଗର ଗଲେ ମୋତେ ସେଇଠୁ ଭଡ଼ା ମିଳିବ। ତ ଯିବା ଶାସ୍ତ୍ରୀନଗର, ତାପରେ ଦେଖିବା କୁଆଡ଼େ କ'ଣ ଭଡ଼ା ଆସୁଛି କ'ଣ ନାହିଁ। ଇଏ ହେଉଛି ତା ସ୍କୁଲଟା, ଏଇଠି ଜାଭିୟର ପବ୍ଲିକ୍ ସ୍କୁଲଟା। ତ ଚାଲ ଯିବା ଶାସ୍ତ୍ରୀନଗର, ଯାଇକି ଦେଖିବା କ'ଣ ଭଡ଼ା ଆସୁଛି କ'ଣ ନାହିଁ, ତାପରେ ଦେଖିବା। ଆଉ ତ ସାଙ୍ଗମାନେ, ମୁଁ ତାକୁ ସ୍କୁଲ ଛାଡ଼ି ଦେଇକି ଫେରିଲି। ଫେରିଲା ବାଟରେ ଟିକେ ଦହିବରା ଆଉ ଇଟିଲି ଆଳୁଦମ ଟିକେ ନେଇକି ଆସିଲି। ବର୍ତ୍ତମାନ ଖାଇଦେବା। ଖାଇଦେଇକି ଫେର ଗୋଟେ ଭଡ଼ା ଅଛି, ଯିବା ଜୟଦେବ ବିହାର। ତ ଦେଖିପାରୁଥିବେ ବର୍ତ୍ତମାନ ମୋରି ଇଟିଲି ଆଳୁଦମ ପୁରା ବଢ଼ା ବଢ଼ି ରେଡ଼ି ହେଇଗଲା। ଏବେ ତାକୁ ଖାଇଦେବା। ଖାଇସାରିକି ଯିବା ଜୟଦେବ ବିହାର ଭଡ଼ା। ଆଉ ଇଟିଲିଟା ବଢ଼ିଆ ଲାଗୁଛି ଖାଇବାକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୋରି ଖାଇବା ପିଇବା ସରିଲା, ସକାଳୁ ଟିଫିନ୍ ସରିଲା। ବର୍ତ୍ତମାନ ଜୟଦେବ ବିହାର ଭଡ଼ା ଗୋଟେ ପଳେଇ ଆସିଛି, ଯିବି ଜୟଦେବ ବିହାର। ତାଙ୍କର କିଛି ଜିନିଷ ଆସୁଛି ଜୟଦେବ ବିହାରରୁ, ଯାଇକି ଜୟଦେବ ବିହାର ତାଙ୍କୁ ନେଇକି ଆସିବା। ଆସି ସାରିଲା ପରେ ତାପରେ ଦେଖିବା ଆଉ କୁଆଡ଼େ ଭଡ଼ା ଆସୁଛି କ'ଣ ନାହିଁ। ଚାଲନ୍ତୁ ଯିବା। ଏବେ ଅଟୋ ନେଇକି ଚାଲିଲି ଜୟଦେବ ବିହାର। ଜୟଦେବ ବିହାର ଯାଇ ଦେଖିବା। ଆଉ ଏବେ ଜୟଦେବ ବିହାର ଛକରେ ମୁଁ ପହଞ୍ଚିଗଲି। ତାଙ୍କ ସେଇଠୁ ତାଙ୍କ ଜିନିଷ ନେଇକି ଆସିଲା ପରେ ମୁଁ ଯିବି, ତାଙ୍କୁ ନେଇକି ଫେର ଘରକୁ ଯିବି। ସେ ଯେଉଁ ଗଛଟା ଅଛି, ସେଇ ଗଛ କିନା ବସ୍ ରହିବ। ସେ ଯାଇଛନ୍ତି ସେଇଠିକି ଏବେ। ତ ଆମ ଜୟଦେବ ବିହାର ଛକ। ତ ବସ୍ ଆସୁ, ତାପରେ ତାଙ୍କୁ ନେଇକି ଯିବା, ଦେଖିବା। ଆଉ ତ ସାଙ୍ଗମାନେ, ଏମିତି 15-20 ମିନିଟ୍ ୱେଟ୍ କଲା ପରେ ତାପରେ ତାଙ୍କ ବସ୍ ଆସିଲା। ତାପରେ ତାଙ୍କ ଜିନିଷ ଆଣିକି ଏବେ ଆଣିକି ତାଙ୍କ ଘରେ ଛାଡ଼ିଦେଲି। ତାପରେ ମୋ ଗାଡ଼ି ସେଠି ପାର୍କିଂ କରିଦେଲି। ପାର୍କିଂ କରିକି ଏବେ ଟିକେ ଯାଉଛି ଛକ ଆଡ଼େ। ଛକ ଆଡ଼େ ଟିକେ ଯାଇକି ଟିକେ କାମ ଅଛି, କାମ ସାରିକି ଆସିବା। ଫେରେ ୱେଟ୍ କଲେ ଆଉ ଭଡ଼ା ଆସିଲେ ଫେରେ ଯିବା। ଆଉ ତ ବର୍ତ୍ତମାନ ମୋତେ ଟିକେ ଜୋରସୋରେ ଭୋକ ହେଲା। କ'ଣ ଖାଇବି କ'ଣ ଖାଇବି ଭାବିକି ମୁଁ ପଳେଇ ଆସିଲି ଆମ ଘର ଉପରକୁ। ଘର ଉପରେ ପିଜୁଳି ଗଛଟା ଲାଗିଛି। ପିଜୁଳି ଗଛରେ ଦେଖିବା କେଉଁଠି ପିଜୁଳି ଥିବ, ଗୋଟେ ତୋଳିକି ଖାଇବା, ତାପରେ ଦେଖିବା। ଆଉ ଏଇଠି ଦୁଇଟା ପିଜୁଳି ହେଇଛି, ଦୁଇଟା ତୋଳିଦେବା। କଷ ମିଠା ଲାଗୁଛି। ସେଇଠି ଦୁଇଟା ହେଇଛି। ଏ ଦୁଇଟା କିନ୍ତୁ ବଢ଼ିଆ ହେଇଛି, ଦେଖନ୍ତୁ। ଏଇଠି ଏ ଦୁଇଟା ବଢ଼ିଆ ପିଜୁଳି ଦୁଇଟା ତ ନେବା, ଆକୁ ଦୁଇଟା ଖାଇବା। ଖାଇସାରିକି ତାପରେ ଯାହା କରିବା। ଆଉ ତ ଚାରିଟା ପିଜୁଳିରୁ ଗୋଟେ ପିଜୁଳି ଭଲ ଭାବରେ ଧୁଆଧୁଇ କରିଦେଲି। ଧୁଆଧୁଇ କରିକି ନେଇ ଆସିଲି ଖାଇବା ପାଇଁ। ଖାଇବା, ଦେଖିବା କେମିତି ଲାଗୁଛି କ'ଣ।
ପୁରା କଷ ଲାଗୁଛି, ପୁରା କାକୁଡ଼ି ଖାଇଲା ଭଳିଆ ଲାଗୁଛି। ଦେଖନ୍ତୁ, ପୁରା ମିଠା ପିଜୁଳିଟା, ପୁରା ମିଠା। ତ ଖାଇସାରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଟିକେ ଚୁନା ମାଛ ଭଜା ହେବା ପାଇଁ କଡ଼େଇ ବସି ସାରିଲା। ଇଏ ରହିଲା ମାଛ। ଏଇ ମାଛଟା ଏବେ ଭଜା ହେବ। ତାକୁ ଭାଜି ସାରିଲେ ଟିକେ ବେସର ଦେଇକି ମାନେ ତାପରେ ଖିଆ ହେବ ଦ୍ୱିପହରେ ଆଉ ବେସର ହେଇକି, ଆଉ ମାଛ ବେସର, ଆଉ ଚୁନା ମାଛ ବେସର ହେବ ଆଜି। ଦେଖିବା, ଏବେ ତେଲଟା ପକାଇଦେବା। ତ ଏବେ ତେଲ ପଡ଼ିଗଲା, ଦେଖିପାରୁଥିବେ ତେଲ ତାତିଗଲାଣି। ମାଛ ସବୁ ପକାଇଦେବା ତା ଦେହରେ। ମାଛ ପକେଇକି ତାକୁ ଭଲ ଭାବରେ ଗୋଳେଇକି ଭାଜିବା। ଟିକେ ଅଧା ଅଧି ହେଇଯାଉ, ତାପରେ ଦେଖିବା। ଆଉ ତାପରେ ଦେଖିପାରୁଥିବେ, ମାଛ ଭଜା ହେଇଗଲାଣି ପୁରା କଡ଼କଡ଼ିଆ, କିନ୍ତୁ ଟିକେ ଭାଙ୍ଗିଗଲା, ସେଇଟା ମାଇଣ୍ଡ କରିବେନି। ତାକୁ ତ ଫେର ବେସର ହେବ ଏନିକା। ତାକୁ କାଢ଼ିଦେବା ଏବେ ଗୋଟେ ଜାଗାକୁ କାଢ଼ି ଦେଇକି ତାପରେ ତା ଦେହରେ ଥୋଇଦେବା, ବେସର କରାହେବ। ତା ଦ୍ୱିପହରେ ଖାଇଲା ବେଳକୁ ଦେଖିବା। ଆଉ ତ ସାଙ୍ଗମାନେ, ମାଛ ବେସର ପାଇଁ ଆମର ସବୁ ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ତେଲ ଫେଲ ପକେଇକି ଟିକେ ବେସର ସବୁ ପଡ଼ିଗଲା। ଆଉ ଟିକେ ଘାଣ୍ଟ ଘୁଣ୍ଟି କରିବା, କରିକି ଟିକେ ତାପରେ ମାଛ ପକେଇବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ବେସର ପୁରା ଏବେ ଫୁଟିକି ଟକମକ ହେଇ ଫୁଟୁଛି। ତା ଦେହରେ ଏବେ ସବୁ ମାଛ ପକେଇଦେବା। ମାଛ ବେସରଟା ହେଲେ ଦ୍ୱିପହରେ ଗୋଟେ ବାଡ଼ିଆ ଖାଇବାଟା ହେବ। ଦେଖିପାରୁଥିବେ କେମିତି ଦେଖାଯାଉଛି। ଯଦି ଭଲ ଦେଖାଯାଉଥିବ, ନିହାତି କମେଣ୍ଟରେ ଜଣାଇବେ। ଆ ଦେହରେ ଟିକେ ନାକୁ ଖଟା, ସଦାବେଳେ ଚୁନା ମାଛରେ ଟିକେ ଆମ୍ବୁଲ ଖଟା ଦେଲେ ଭଲ ଲାଗେ। ତ ଆମେ ଆମ୍ବୁଲ ଦେବାନି ଆଜି। ଆଜି ଦେବା ନୂଆ ଆଇଟମ୍ ଗୋଟେ କାନ୍ଧିଆ। କାନ୍ଧିଆ ପାଣି ଟିକେ ଚୁପୁଡ଼ି ଦେବା ଆ ଦେହରେ, ଚୁପୁଡ଼ିକି ଦେଇଦେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଗୋଟେ କାନ୍ଧିଆ ଫାଳେ ପୁରା ତାକୁ ପାଣି ଚୁପୁଡ଼ିକି ଆଣିଛି। ଆଣିକି ଏବେ ଆ ଦେହରେ ଦେଇଦେଲି, ଯେଉଁଟାକି ଚୁନା ମାଛର ଟେଷ୍ଟଟା ଆଉ ଟିକେ ବଢ଼େଇ ଦେବ। ତ ଏବେ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ହେଇସାରିଲା ପରେ ଦେଖିବା। ଆଉ ଦ୍ୱିପହର ତ ଖାଇବା, ଦେଖିବା ସେତେବେଳେ, ଆଉ କ'ଣ ଦେଖିବା। ଦେଖିପାରୁଥିବେ କେଉଁ ଭଳିଆ ମାଛ ବେସରଟା ପୁରା ଫୁଟିକି ଟକମକ ହେଇକି ପୁରା କଷ ଭାବରେ ଫୁଟୁଛି। ମାଛ ବେସର ରେଡ଼ି ହେଇଗଲାଣି। ଆ ଦେହରେ ଏବେ ଟିକେ ଧନିଆ ପତ୍ର ପକାଇଦେବା। ମୁଁ କାଟିକି ରଖିଥିଲି କିଛି ଧନିଆ ପତ୍ର, ତାକୁ ଏବେ ପକାଇଦେବା ତା ଦେହରେ। ପୁରା ରେଡ଼ି। ଏବେ ତାକୁ ବନ୍ଦ କରିଦେବା, ତାପରେ ଖାଇଗଲା ବେଳକୁ ଦେଖିବା। ଆଉ ତ ସାଙ୍ଗମାନେ, ଆମର ତ ମାଛ ତରକାରୀ ବର୍ତ୍ତମାନ ସରିଗଲା। ତାକୁ ଦ୍ୱିପହରେ ଖାଦ୍ୟ କରିବା। ଏବେ ତ ଦିନ 12ଟା ହେଇଛି, 1, 1:30 ବେଳକୁ ଖାଇବା। ମୁଁ ଏବେ ବାହାରି ପଡ଼ିଲି କଳ୍ପନା, କାହିଁକିନା ଟିକେ ଆମ ଭଣଜା ପାଇଁ ଟିକେ ଡ୍ରେସ୍ କିଣିବାର ଅଛି। ଟିକେ ଡ୍ରେସ୍ କିଣିକି ଗାଁକୁ ପଠେଇବି ଫେରେ ବସ୍ରେ। ଏବେ ମୋ ଅଟୋ ଚାବି ନେଇକି ମୁଁ ବାହାରିଲି, ଯାଉଛି ଯିବି କଳ୍ପନା ମା ତାରିଣୀ ବସ୍ତ୍ରାଳୟକୁ। ସେଇଠୁ ଡ୍ରେସ୍ ହଳେ କିଣିକି ଆଣିବା, ତାପରେ ଗାଁକୁ ପଠେଇବା। ତାପରେ ଆସିଲେ ଖାଇବା ପିଇବା କରିବା, ଦେଖିବା ଆଉ।
A few moments later.
ବର୍ତ୍ତମାନ ତାରିଣୀ ବସ୍ତ୍ରାଳୟରୁ ସପିଂ କରିକି ଧରିକି ପଳେଇ ଆସିଲି। ସେଇଠି ତ ଭିଡ଼ିଓ କରିହେଲାନି, କାହିଁକିନା ସେଠି ପ୍ରବଳ ଭିଡ଼ ଥିଲା ପ୍ରଥମାଷ୍ଟମୀ ପାଇଁ। ତ ସେଇଟା ଛାଡ଼ିଦେବା, ଟିକେ ଇଏ କରିଦେବେ। ତ ଏବେ ଧରିକି ପଳେଇ ଆସିଲି। ଆଗକୁ ଫେର ନେଇକି ଆଜି ହେଉ କି କାଲି ସକାଳୁ ଭୋରୁ ଭୋରୁ ନେଇକି ବସ୍ରେ ଦେବାକୁ ପଡ଼ିବ, ଗାଁକୁ ପଠେଇବି। ତ ଏବେ ତ ଆସିଲେ, ଘରେ ପହଞ୍ଚିଲେ ଯାଉ ଯିବା ଖାଇବା। ଯେଉଁ ଦ୍ୱିପହରେ ମାଛ ରୋଷେଇ ହେଇଥିଲା, ଖାଇବା ପିଇବା କରିବା। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ମୋ ଖାଇବା ସବୁ ନେଇକି ପଳେଇ ଆସିଲି। ଏବେ ଖାଇବା ପିଇବା କରିବା। ଖାଇବା ପିଇବା କରିକି ତାପରେ ଦେଖିବା କେତେବେଳେ କ'ଣ ଭଡ଼ା ଆସୁଛି କ'ଣ ନାହିଁ। ୱେଟ୍ କରିବା ଖାଇସାରିକି। ତ ଇଏ ଦେଖନ୍ତୁ ଏଇଠି, ଇଏ ହେଉଛି ମୋର ଚୁନା ମାଛ ବେସର ହେଇଥିଲା ସକାଳେ, ଆଉ ଶାଗ ଭଜା, ଡାଲି, ଭାତ। ତାକୁ ଏବେ ଖାଖୁଇ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇ ପିଇ ସାରି ଏବେ ସ୍କୁଲ ଟାଇମ୍ ହେଇଗଲା। ଯାଉଛି ଝିଅ ଆଣିବା ପାଇଁ ସ୍କୁଲକୁ, ପଟିଆ ଯିବି। ତ ଏବେ ବାହାରି ପଡ଼ିଲି, 3:30 ହେଲାଣି, ବାହାରିକି ଯାଉଛି। ବାଟରେ ଟିକେ ଗାଡ଼ିରେ ତେଲ ପଡ଼ିବ, ତେଲ ବି ନାହିଁ। ତ ଯିବା, ତେଲ ପକେଇକି ତାକୁ ଆଣିକି ଛାଡ଼ିବି। ତାପରେ ଆଉ ଗୋଟେ ରସୁଲଗଡ଼ ଭଡ଼ା ଅଛି ଏସ୍ପ୍ଲାନେଟ୍ ପାଖାପାଖି, ତ ଯିବା ଦେଖିବା ଏଠି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସ୍କୁଲ ନେଇକି ଆଣିକି ତାକୁ ଘରେ ଛାଡ଼ିଦେଲି। ଏବେ ଟାଇମ୍ ହେଲାଣି 4:30 ପରେ। ତ ଏବେ ମୁଁ ଯାଉଛି, ଆସିକି ପହଞ୍ଚି ଏବେ ରିଜର୍ଭ ବ୍ୟାଙ୍କ କଲୋନୀ ଭିତରେ।
ରିଜର୍ଭ ବ୍ୟାଙ୍କ କଲୋନୀକୁ ନେଇକି ଯିବି ରସୁଲଗଡ଼। ରସୁଲଗଡ଼ରେ ତାଙ୍କୁ ଛାଡ଼ି ଦେଇକି ଆସିବି। ଫେର ଆସିଲେ ଆଉ ଗୋଟେ ମୋର ଭଡ଼ା ଅଛି, ମାର୍କେଟ ବିଲ୍ଡିଂ ଯିବାର ଅଛି, ତ ସେଇଟା ବି ଦେଖିବା। ତ ଏବେ ସେ ଆସିବେ ନା, ଗାଡ଼ିରେ ବସିଲେ ତାଙ୍କୁ ନେଇକି ରସୁଲଗଡ଼ ଯାଇକି ଛାଡ଼ିବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ତାଙ୍କୁ ଛାଡ଼ିଦେଲି ରସୁଲଗଡ଼ରେ। ଏବେ ମୁଁ ରିଟର୍ଣ୍ଣ କରୁଛି। ଏସ୍ପ୍ଲାନେଡ଼ ଯେଉଁ ମଲ୍ଟା ଅଛି, ତା ପାଖାପାଖି ଛାଡ଼ିଲି। ଏବେ ଯାଉଛି ବମିଖାଲଠୁ ଫେରେ ୟୁଟର୍ନ ନେଇକି ଯିବି ଫେରେ ଘରକୁ। ଘରକୁ ଗଲେ ଫେରେ ସେଠୁ ଭଡ଼ା ଅଛି ଆମର ମାର୍କେଟ ବିଲ୍ଡିଂ ଯିବା। ତ ଇଏ ହେଉଛି ଏସ୍ପ୍ଲାନେଡ଼ ମଲ୍ଟା ଆମର ଯେଉଁ ଅଛି ରସୁଲଗଡ଼ରେ, ତା ସାମ୍ନାରେ ମୁଁ ଛାଡ଼ିଲି ତାଙ୍କୁ। ଛାଡ଼ିଦେଇକି ଏବେ ଯାଉଛି ଯିବି ଘରକୁ। ଚାଲନ୍ତୁ ଯିବା, ଦେଖିବା ତାପରେ। ତାପରେ ଏବେ ଆସିକି ମୁଁ ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ। ମୋ ଗାଡ଼ିକି ପାର୍କିଂ କରିଦେଲି। ପାର୍କିଂ କରିକି ତାପରେ ମୁଁ ଚାଲିଲି ମାର୍କେଟ ବିଲ୍ଡିଂ ଭିତରକୁ, ଟିକେ ଦେଖିବା କ'ଣ ଅଛି କ'ଣ ନାହିଁ। ଫେରେ ଯିବା, ସନ୍ଧ୍ୟାବେଳେ ହେଇଯାଇଥିଲା। ଟିକେ ଖାଇବା ପିଇବା କରିବା ପାଇଁ ଯାଇ ଖୋଜିଲି କ'ଣ ମିଳିବ କ'ଣ ନାହିଁ ଦେଖିଲି। ତାପରେ ଗଲା ବାଟରେ ମୋତେ ମିଳିଯାଇଥିଲା ବୋଟ, ଝାଲ ବୋଟ ମିଳିଯାଇଥିଲା ଗୋଟେ। ତ ସେଇଠୁ ମୁଁ ଝାଲ ବୋଟ 20 ଟଙ୍କାରେ କିଣିଲି। କିଣିକି ଆଣିକି ମୋ ଅଟୋରେ ବସିକି ଖାଇଲି। ତାପରେ ତାଙ୍କୁ ୱେଟ୍ କଲି, ସେମାନେ ଆସିଲା ପରେ ତାଙ୍କୁ ନେଇକି ଯିବି ବୋଲି। ତ ସାଙ୍ଗମାନେ, ତାପରେ ଏବେ ମୁଁ ତାଙ୍କୁ ମାର୍କେଟ ବିଲ୍ଡିଂ ଆଣିକି ତାଙ୍କ ଘରେ ଛାଡ଼ିଦେଲି। ତାପରେ ଆସିକି ମୋ ଅଟୋକୁ ମୋ ଜାଗାରେ ପାର୍କିଂ କରିଦେଲି। ଏବେ ଯିବି ରୁମ୍କୁ, ତ ଟିକେ ରେଷ୍ଟ ନେବା ଆଉ ଦେଖିବା ଭଡ଼ା ଯଦି ଆସିବ ଯିବା, ନହେଲେ ନାହିଁ। ତ ଭିଡ଼ିଓକୁ ଏବେ ଏଇଠି ଶେଷ କରିବା, କାହିଁକିନା ଭିଡ଼ିଓଟା ଟିକେ ଲମ୍ବା ହେଇଯିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।